ହେଲା ପାଣିରେ ପଡି ପଡି ଆସିଛି। ବରଫର ମାଛ ରହିଲେ ଏତେ ପାଣି। ये झुकेगा नहीं साला, ପୁଷ୍ପରାଜ, ये झुकेगा नहीं साला। କିଛି ନାହିଁ, ନଳାରେ ଦିଟା ପିଆଜ ପଡ଼ିଥିଲା, ଦେଖିଲି ଆଳୁ ଚୋପା ସେ ଗୋରୁ ବାହାରି ପଡୁଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ।
ମା, ତାକୁ ମାରନି। ମା, କଣ ଏତେ ଲେଟ୍ ହେଲା? ଛାଡ଼ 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 ଛାଡ଼, ତାକୁ ଛାଡ଼। ସେ ଆହୁରି ଖୁସି, ତାପରେ ଚଢ଼ିଗଲା। ସେ କିଛି ଖାଇନି ସକାଳୁ, ଚୁଡ଼ା ସିଏ ଖାଇଦେଇ ଯାଇଛି। ଧଳାଟା ଧଳା ତ ମା ଇଏ ଖାଇନି, ସେଇଥିପାଇଁ ଯାଇଛି। ଆମ ବଚକାନି ଦିଟା ଯୋଉ ଅଛନ୍ତି, ଖାଲି ଚୁଙ୍ଗୁଡ଼ି ବାସ୍ନା ଜାଣିନାହାନ୍ତି।
ଦେଖିବା କେମିତି ହବ।
ତା ପାଖକୁ ନେଇଯାଅ ନା। ହଁ, ଆସିଲା ଟିକେ ବାସ୍ନା ହେଲେ ସେ ଆସିବେ।
ପୁପି ଆଣି ତ।
ବାୟାଣୀ ଚାନ୍ଦିନୀ, ବାପାରେ, ଆଲୋ ଚାନ୍ଦିନୀ।
ଛୋଟ ଛୋଟ।
ଏଇ ଲୋ ବାପାରେ, ସିଏ ହେଲା କେମିତି ହବ?
ନେଲୋ, ଏଇଟା କଣ?
ତାକୁ ଛାଡ଼, ତାକୁ ଛାଡ଼, ଡେଇଁ ପଡ଼ିବ। ଥଉନୁ ପୁପି, ଥଉ ପୁପି, ଥଉ ପୁପି, ଥଉ ଥଉ ଥଉ।
ଓ ହେନେ ଓ।
ଚାନ୍ଦିନୀ ମାଛ।
ଓ ଏଟା ଭାରି ଆଇଁଷ।
ଟିକେ ପାଣି ଗୁଡ଼ା ବରଫରେ ପୁରେଇ ଦଉଛି।
ଚୁଙ୍ଗୁଡ଼ିଟା ହିଁ ବରଫରେ ରୁହେ ନା ଆଉ।
ନା, ବହୁତ ଦେଇଛନ୍ତି, ଖାଲି ନିରଳା ପାଣି ଦଉଛି।
ଚୁଙ୍ଗୁଡ଼ି କିନ୍ତୁ ଭଲ। ମୁଁ ବର୍ତ୍ତମାନ ତାର ସାବୁନ ଖୋଳ ଧରିକି ବାହାରିଲେଣି।
ସାବୁନ କଣ ନୁହଁ, ତୋ ଝିଅର।
ଘିଅ ଖୋଳ ଏଇଟା। ନାତୁଣୀର ଅଇଁଠା ବାସନ ସବୁ ଧୋଇବୁ ତୁ ଆଉ।
କିଏ ଘଷିଗଲା ପଛଆଡ଼େ?
ଗୋଟେ ବାଡ଼ି।
ଖାଇବ ବୋଲି ଘଷି।
ଏଟା ଦେଲୁ କଞ୍ଚା ଦେଖିବା।
ଖାଇବ କେମିତି?
ଲାଗିଗଲେ ସାଙ୍ଗେ ସାଙ୍ଗେ।
ବାନ୍ତି କରିବ ଇଏ ତ ନିଶ ଖାଉନି, ସେ କହୁଛି ମୁଁ ନିଶ ବୁଡ଼ା ବି ଖାଇଦେବି।
ହେଇ।
କଣ ଆଉ ଘୁମୁରୁଛି ନା, ସେ ଖାଇବନି, ଏକୁଟିଆ ଖାଇବ। ତୁ ପଳା, ମୁଁ ସବୁ ଖାଇବି, ଏତିକି ମତେ ନିଅ। ତାକୁ ଘୁମୁରୁଛି।
ଭଲ ହେଇଥିବ, ତା ଦେହରେ ବାଲି ରହିବ।
ସେ ବାଲିଟା ମୁଣ୍ଡ ଭିତରେ ଅଛି, ବାହାରିବନି।
ମୁଣ୍ଡ ଛିଣ୍ଡେଇ ଦଉନା।
ମୁଣ୍ଡଟା ମୁଁ ଖାଇବି। ଆଉ ଗୋଟା କଲା।
ଶିଖିବ କେମିତି ପୁଣି?
ସେ ମା ପେଟରୁ ଶିଖିଛନ୍ତି ଆଇଁଷ।
ହଳଦୀ ଲୁଣ ଗୋଳି ଜାଗା ଥୋଇବି, ତାପରେ ଆକୁ ସଫା କରିବି।
ଏ ତାକୁ ଆଣ ନା, ଟେକିକି ନେଇଯିବା ଆକୁ। ମୂଷା କିଏ ଖାଇଲା କି? ଏ ଧଳାଟା କି?
ତା ଅନ୍ତ ଫନ୍ତ ସରିଗଲା, ଟୋଟାଲ ଲାଞ୍ଜ ଯାଇ ଖାଇଦେଲା। ସେ ଟାଣି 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 ଖାଇଦେଲା।
ଛୋଟ ମୂଷା ହେଇଥିବ।
ବଡଟା କି?
ନା, ବେଶୀ ବଡ଼ ନାହିଁ, ଚାରି ଛଅ।
ଚୁଙ୍ଗୁଡ଼ିଟା କେମିତି ମିଳିଗଲା? ଚୁଙ୍ଗୁଡ଼ି ଫେମସ୍ ଅଛି।
ଛୋଟିଆ ଛୋଟିଆ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି ଆସେ ଆମର, ଆହୁରି ବଡ଼ ବଡ଼, ଏତେ ବଡ଼ ବଡ଼।
ହବ।
ଲୁଣ ଦଉନା।
ଆଉ ଟିକେ ହଳଦୀ।
ଯେତିକି ଲୋଭ ନାହିଁ, ତାର ଚୁଙ୍ଗୁଡ଼ି ଉପରେ ଲୋଭ।
ଏଇ ଜାଗାରେ।
ମୁଁ ସେଇଥିପାଇଁ ଆଣିଲି।
ଚୁଙ୍ଗୁଡ଼ି ଭଲ ପାଏ।
ତା ସବୁ ବାହାରିଗଲା, ତା ଐତ ମିତ ଯାହା ଥିଲା ସବୁ ବାହାରିଯାଇଛି।
ବର୍ତ୍ତମାନ ଏଠି ମାନୁ ତାଙ୍କର ଭାଜିଲେଣି ମାଛ, ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ କଣ ହେଇଛି କହିଲ?
ପାଣି ପୁରେଇ ଦେଇଛ କି ତା ଭିତରେ?
ନା ନା, ଦେଖୁନା, ଚୋପାରୁ ଛାଡ଼ିଗଲା ତାର ମାଂସଟା, ପାଣି ସବୁ ଦଡ଼ ବାହାରିଲା, ପାଣିରେ ପଡ଼ି ପଡ଼ି ଆସିଛି। ବରଫର ମାଛ ରହିଲେ ଏତେ ପାଣି ବାହାରିବନି, କିନ୍ତୁ ପାଣିରେ ପଡ଼ିଲେ ପାଣି ବାହାରିବ।
ସେ ତାହେଲେ କୋଉଥିରେ ଶୁଖିଲାରେ ବଢ଼ିଥାନ୍ତି?
ବରଫ, ହାର୍ଡ ବରଫ ତା ଭିତରେ ଯଦି ପଶିଯାଇଥିବ ଆସିବ। ଇଏ ପାଣିରେ ପଡ଼ି ପଡ଼ି ଯାଇଛି। ଏଇଟା ସତ ପାଣିରେ ପଡ଼ିନଥିଲା ନା କଣ କହିଲ?
ବରଫ ପାଣି, ହଁ, ବରଫ ପାଣି।
ପାଣିରେ ପଡ଼ିଥିଲା କିନ୍ତୁ ଇଏ ଦେଖୁନାହାନ୍ତି, ଦେଖ, ପାଣି ଦିଆଯାଇଛି।
ଫୁପି ତାଙ୍କର ଚୁଙ୍ଗୁଡ଼ି ଭଜା ଖାଇବା ପାଇଁ ଏଠି ଠିଆ ହେଇଗଲେଣି।
ଗିନା କଣ କଲୁ? ସେଠି ଗିନା ଥୋଇ ଯାଇଲାଣି ଆଗରୁ ରିଜର୍ଭ।
ସେ ଆଗରୁ ତାର ବୁକିଂ କରିଦେଲା।
ନମ୍ବର କରିଦେଇ, ହଁ।
ନମ୍ବର କରିଦେଲା।
ଭଜା ସରିଲେ ବାହାରିଲେ। ସବୁ ତରକାରୀ କେତେ ନା?
ଯାହା କରୁଛ କର। କେତେ ଟଙ୍କା? ଅଲଗା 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 ଦୋକାନକୁ ପଳାଅ, ଏତେ ଶସ୍ତାରେ ଏଠି ଆମେ ଦେଇପାରିବୁନି। ଗୋଟା 10 ଟଙ୍କା ଦେବ? 450 ଟଙ୍କା କିଲୋ ବା, ଅଧ କିଲୋ 225 ଟଙ୍କା, ବୋଧେ 30 ପିସ୍ ହେବ। ତା ଦେହରେ ଆମର ତେଲ ଅଛି, ଲୁଣ ଅଛି, ହଳଦୀ ଅଛି, ମସଲା ଅଛି। ବସିକି ଜଣେ କମେଇ ହେଇକିରି ଆମ ମିସ୍ତ୍ରୀ, ହୋଟେଲ ମିସ୍ତ୍ରୀ ଜଣେ ଏଠି ଭାଜୁଛନ୍ତି।
ମୁଁ ଦରମା ଦେବିନି, ତାପରେ ଚୁଙ୍ଗୁଡ଼ି ପଇସା ଡାକିବ ମୋ ଝିଅ ତ ଖାଇବା।
10 ଟଙ୍କା।
500 ଦବ? ଆଉ ତାହେଲେ 500 ଦିଅ, ମୁଁ ଖୋଇଦେବି। ଆଉ ତମେ ହାତରେ ବି ଖାଇବନି, ମୁଁ ଖୋଇଦେବି, ଦିଅ।
ହାତ ଧୋଇଦେବେ।
ହାତ ବି ଧୋଇଦେବି, ଦିଅ।
କପଡ଼ା ଆଣି ପୋଛିଦେବେ।
ହଁ।
200 ଟଙ୍କା ହବ।
ନାଇଁ, ତମ କଥାବାର୍ତ୍ତା ଠିକ ନାହିଁ, ମୁଁ ଦେଖୁଛି। ମୁଁ ଖୋଇଦେବି। 1000ଟା ଖାଇବ?
ଏ ଦିଟା ଚିଙ୍ଗୁଡ଼ି ଖାଇବ।
ଜଗତସିଂହପୁର ପଳା, ସେ ଘେରି ଯୋଉ କରିଛନ୍ତି ସେଇଠି ରହିବ, ତାଙ୍କରି ପାଖରେ ସେଇଠି ଖାଇବ।
ମୁଁ ତମକୁ ଦେବି 500 ଟଙ୍କା, ତମେ କେତେ ଦବ? 500 ଟଙ୍କାରେ କେତେ ଟଙ୍କା?
500ରେ।
5 ଟଙ୍କା 10ଟା ଦବ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ପୁପି ତାଙ୍କର ଖେଳିଲେଣି ସଢ଼େଇରେ। ସେ କ'ଣ, ତାକୁ କ'ଣ କୁହନ୍ତି ପୁପି କହିଲେ? ସଢ଼େଇ। ନଡ଼ିଆ ତ
କରୁଛି କ'ଣ ଅଷ୍ଟପରି।
ବସିକି।
ତା ସେ ବସିକି ଖାଇକିରି ଅଷ୍ଟପରି କରୁଛି ମାଛ।
ତ ମାନୁ ଏଠି ଭାତ ବାଢ଼ି ଦେଇଛନ୍ତି ଖାଇବା ପାଇଁ। ତା ସାଙ୍ଗକୁ ଏଠି ଚିଙ୍ଗୁଡ଼ିଟି ପୁରା ବଢ଼ିଆ ଭାବରେ ମସଲା ଦେଇ କଷିଛନ୍ତି। ଚୁପଚାପ କାହିଁ ବସୁଛ? ଆରେ, ଚିଙ୍ଗୁଡ଼ି ଖାଇଦେଲେ କାଲିର ଦେହର ଯୋଉ ମାନେ ପରାସଟା କମିଯିବ ହେଲା, ସେଥିପାଇଁ ଚିଙ୍ଗୁଡ଼ିଟା ଆସିଛି। କି ଆଉ ବି ସେ ଭୁଲ କରିବନି କି ବର୍ଷା ପବନରେ ଆଉ ଯିବନି। ଯଦି ଯିବ ତା ଗଛ ପଡ଼ିଯିବ ଦେଖିବ।
ବିରାଡ଼ି ବିରାଡ଼ି।
ତ ବର୍ତ୍ତମାନ ମାନୁ ବାଢ଼ି ସାରିଲେଣି, ଖାଇବା। ତୁମେ ଖାଇବନି କି? ଗୋଡ଼ କି ପକେଇ ଦିଅ ନା ତାକୁ। ବହୁତ ବଢ଼ିଆ ଅଛି। ଏ ତରକାରୀ କେମିତି ଅଛି? ଖୁସି ତ?
ହଁ।
ଖୁସି? ଏ ଖୁସି ତ? ଆଉ କୁଆଡ଼େ ଗଲେ?
ଆଉ ସବୁ କିଏ କୁଆଡ଼େ ଯାଇଛନ୍ତି, ଦିଟା ଘୋଡ଼ା।
ତ ଏବେ ଚାରୋଟି ବିରାଡ଼ି ଅଛନ୍ତି, ବଡ଼ ବିରାଡ଼ି। ସେବେ ଖାଇବେ ମାଛ, ଚୁଙ୍ଗୁଡ଼ି ମାଛର ମୁଣ୍ଡ, ଚୋପା, ନାଞ୍ଜ, ଯେତିକି ଗୋଡ଼, ଆଖି, ତା ସାଙ୍ଗରେ ଭାତ ଗୋଳାଇ ତାଙ୍କୁ ଦିଆଯିବ, ସେ ଖାଇବେ। ଆସ, ପଳେଇ ଆସ, ପତ୍ର ପକା, ଆସ ଆସ ବୋଉ, ପତ୍ର ପକେଇ ଦିଅ।
ସେ ଥାଳି ମିଶାଣି ଥୋଇଦବ।
ଇଏ କାମୁଡ଼ା କାମୁଡ଼ି ହେବେନି ଏ ଧୁମୁନିର ଆଉ କାଳିର?
ଇଏ ହେବେନି, ସେ ଛୁଆଙ୍କୁ ଛାଡ଼ିଦେଲେ ସେ ଥାଳି ମଝିରେ ବସିଯିବେ, କହିବେ ଖାଇବନି, ଆଉ ପଳା ମୁଁ ଖାଇବି। ମଝିରେ ବସିବେ।
ତ ବର୍ତ୍ତମାନ ଏବେ ମାନୁ ଧରି ନେଇଛନ୍ତି ସେ ବିରାଡ଼ି ଛୁଆଟିକୁ। ତ ଟିକେ ଦେଖା, ଟିକେ ଦେଖା ଟିକେ। ଇଏ ପୁରା ଭୟଙ୍କର ପୁରା ହେଇଛି।
ଦିବ୍ୟ ସୁନ୍ଦରୀ।
ତା ପାଟିରେ ଲଗେଇନି ଦେଖିବା।
ଖାଇ ଶିଖିନି, ଖାଲି ତିତି ଖାଉଛି ମୋ ମୁଠୁ।
ଖାଉଛି ସେଠି ଆଉ।
ବୋଉ ବହୁତ ଖୁସି।
ଏ ମଣିଷ ଶାଶୁ ଶ୍ୱଶୁର ଆସିନାହାନ୍ତି, ଜାଣିପାରୁନାହାନ୍ତି। ମୁଁ କହୁଛି ଓଧଟାକୁ ଆଗ କାଢିବି। କଳା ତାହେଲେ କେତେ ସୁନ୍ଦର, ତା ମୁହଁଟା ଟିକେ ଧଳା।
ନାଇଁ, ତା ମା ଖାଇବାର ଅଛି, ଆସିବନି। ମାନେ ବହୁତ ଆଉ ଚେକ୍।
ଏମିତି ଆମ ଘରେ ବିରାଡ଼ି ନଥିଲେ।
ହଁ, ଏ କଳାସର କଣ କଳାସର ଏଉଠୁ ଆଡକୁ ଧଳା, ଏଉଠୁ ଆଡକୁ ଧଳା, ସେଇଥିପାଇଁ ସେ ସୁନ୍ଦର ଦେଖାଯାଉଛି।
ଇଏ ମତେ କହୁଛି ଜମା ସେ ଆମର ସେ ତା ଛୁଆ ଭଳିଆ ନୁହଁ।
ନାଇଁ, ଅଲଗା ଅଲଗା।
ଏ ଡନା, ତା ଆଖି ପୁଣି ବାଇଗଣିଆ, ତା ବଡି ସାଙ୍ଗେ ସେମ୍।
ସେ ତାକୁ ଦଉନି ଟିକେ ଦେଖିବା ଖାଇବା କଣ।
ଖାଇଲାନି ବା, ସେ ଖାଇ ଶିଖିନି।
ଆଙ୍ଗୁଠଟା ଦେଖିଲୁ, ଚାଟୁଛି।
ଚାଟୁନି ବା, ମୁଁ ମାଛ ଧରି ଚାଟିଲାନି, ମୁହଁ ବୁଲେଇ ଦେଲା।
ନାଇଁ, କାମୁଡ଼ିବନି।
ହଁ, ଦେଖିବି ନା।
ସେ କାମୁଡ଼ିବନି।
ଆସ୍ତେ ଲଗେଇଲେ ତା ପାଟି ଦେ ଦେଖିବା। ଖାଇବା ଶିଖିନି।
ବାହାର ଦୁନିଆଟା ସେଟା।
ସେ ମଣିଷ ସାଙ୍ଗେ ନ ମିଶିବାରୁ କାଉଁଦା ହେଇଯାଇଛି ନା।
ହଁ।
ନାଇଁ, ତା ମା ଆସିବନି।
ଆସିବ ଏବେ, କୁଆଟା ତିବିକି ଭଳିଆ ଆସିବ।
ଛାଡ଼ିଦିଆ କଥା ଯାଉଥା।
କରିପାରିବି, ତାଙ୍କ ଆଜ୍ଞାରେ ମୁଁ ପ୍ରଚଳିତ। ସେ ଯାହା କହେ ମୁଁ ମାନିବି। ସ୍ୱାମୀ ପତି ପରମେଶ୍ୱର ମୋ ଈଶ୍ୱର। କାହିଁ ଜାଣିଛ କହିଲ, ମୁଁ ଭାତ ଖାଇଲେ ମୋ ପେଟରେ ଜାଗା ନାହିଁ।
ମୁଁ ନୁହେଁ।
ଆଉ କିଏ ତୁମେ? ମୋ ସ୍ୱାମୀ। ଝିଅ କଣ ସବୁ ପିଇପାରିବ?
ଆମ ଝିଅର ମା ପିଇବ। ଲସି, ଲସି।
ମୁଁ ଏମିତିଆ ଲସି।
ପ୍ରଗତିର ନହେଲେ ପିଇଲେ ଦେଖିବା କେମିତି ଲାଗୁଛି। ମୋ ଝିଅକୁ ଆଜି ମାରିଛି ନା। ନେଲ, ମୁଁ ଏଇଟା ପୁରେଇ ସାରିଲିଣି। ଏଇଟା ତାହେଲେ ଗୋଟେ କାମ କର, ମୁଁ କହୁଛି।
ମା ପିଲ।
ନାଇଁ, ତୁ ପୁପି, କଥା ମାନିବୁ, ମୁଁ ତୋତେ କିଛି ଆଣିବିନି। ସେମିତି ମାଡ଼ ମାଡ଼ ସେମିତି ମୁଁ ଗୋଟେ ବାପା ପାଇଥାନ୍ତୁ।
ହଁ, ରାବିଡ଼ି ଲାଗୁଛି ମା, ଲସି ଭଳିଆ ଲାଗୁନି?
ଧର, ଧରିକି।
ତାହେଲେ ଏଇଟା ସବୁ ରାବିଡ଼ି।
ବୋଉ।
ମୁଁ ଦେଇଦିଅ।
ଏନେ। ଏଇଟା ବୋଉଙ୍କର। ଆପଣ କ୍ୟାମେରାମ୍ୟାନ୍, ଆପଣ ସନ୍ଧ୍ୟାବେଳେ ଯିବେ।
ଆଜ୍ଞା, ମୁଁ ବଜାରକୁ ଗଲେ ପୁରା ମାଲାମାଲ ଲସି। ସେଥିରେ ଥିବ ଦହି, କ୍ଷୀର, ପାଣି, ବରଫ, ଆମର ସେଇଟା କ'ଣ, ଛେନା, ଖୁଆ, ଚେରି, ଯୋଉ ନଡ଼ିଆ।
କଦଳୀ, ଛେନା। ର, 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 ଆବେ। ଢୁଙ୍କେ ପାଣି ପିଇ ଦେଇଛି। ନା, ଆଉ ଟିକେ, ଆଉ ଟିକେ। ବୋଇଲା, ବୋଇଲା, ବୋଇଲା। ର, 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 ଆଉ ଟିକେ। ଜିନିଷଟା ମାନୁ ମନ୍ଦ କଲାଣି, ପିଇଦେଲେ।
ଜମା ଜମା, ମୁଁ ବଜାରକୁ ଗଲେ ପିଇବି।
ବହୁତ କିଛି। ଏଇଟା ଦିଅ, ଏଇଟା। କେମିତି ଲାଗୁଛି କହୁଛ ତ? କ୍ଷୀରିଆ କ୍ଷୀରିଆ ଲାଗିବ।
ମୁଁ
ଆଁ କର, ଆଁ କର, ଆଁ କର ନା। ଯେତିକି କହୁ ସେତିକି କର ନା, ବକର ବକର କାଇଁ ହଉଛ?
ସେ ବାହାରିବ, ଟାଇମ୍ ଲାଗିବ ବାହାରିବାକୁ। ଆଗର ଆଗର।
ନାଇଁ, ଅଳ୍ପ ଅଛି।
ରହ, ଏଇଠି ଦେଖ, ଏଇଠି ଦେଖ। ରହ।
ଅପେକ୍ଷା କରି କରି ମତେ ବିରକ୍ତ ଲାଗୁଛି।
ଦେଖା ଦେଖା, ଏଇଠି ବାହାରିବ, ଦେଖା। ନା, ମେନ୍ ଜାଗାଟା ମୁଁ ଟିକେ ମନେ ନଥିଲା। ଭଲ ଲାଗୁଛି, ଦେଖିଲୁ।
ତୋଡ଼ାଣି ପାଣି ଭଳିଆ ଲାଗୁଛି। 3 ଦିନ ନା ତୋଡ଼ାଣି ପାଣି ହାଣ୍ଡିଆ ରାନ୍ଧିଲେ ଯେମିତି ଲାଗିବ, ସେମିତି ଲାଗୁଛି।
ତ ବୋଉ କହିବେ କେମିତି ଲାଗୁଛି।
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି। ତିଆରି ଲସିଟା ଟିକେ ଅଲଗା, ଏଇଟା କମ୍ପାନୀ ଲସିଟା।
ନାଇଁ, ତଥାପି ଇଏ ଘର।
କଣ?
ଗାନ୍ଧିଜୀ କହିଛନ୍ତି ଗୋଟେ ପଟରେ ଚାପୁଡ଼ା ଖେଳ, ଆଉ ଗୋଟେ ପଟରେ ଗାଲ ଦେଖିବା କଥା। ତୁମେ ହେଲ ଗାନ୍ଧୀ।
ସୁଭାଷ ବୋଷ କହିଛନ୍ତି ଯେ ତମକୁ ଗୋଟାଏ ମାରୁଛି, ତୁମେ ତାକୁ ଦିଟା ମାର, ଜାଣିଛ ନା ନାଇଁ?
ତାହେଲେ ତୁମେ ହେଇ, ହଜରିଆ କଥାବାର୍ତ୍ତା କରୁଛ।
ମୁଁ ସୁଭାଷ ବୋଷକୁ ବେଶୀ ପସନ୍ଦ କରେ ତାଙ୍କ।
ତୁମେ ପା କହୁଥିଲ ଗାନ୍ଧୀଙ୍କ ନୀତି ଧରି ଚଳିବା କଥା, ସେପଟ ଗାଲଟା ଦେଖିଦେଲ।
ସବୁବେଳେ ଗାନ୍ଧୀ ନୀତି ଧରିଲେ ମତେ ଗାନ୍ଧୀ ଯିବା ପାଇଁ ପଡିବ। ମୁଁ ତ ଗାନ୍ଧୀଜୀ ହେଇପାରିବିନି ଯେହେତୁ ମୁଁ ଫିମେଲଟା।
ଏପଟ ଗାଲ ଦେଖିବେନି, ଏପଟ ଆଉ ଖାଅ।
ମୁଛ ପାଡେଇ ତୁମର, ମୁଛ ପାଡେଇ ତୁମର। ଏ ଯୋଉ ମୁଛ ନାହିଁ, ଯୋଉ ଝୁକେଙ୍ଗା ନାଇଁ କି ଝୁକେଇ।
ଝୁକେଙ୍ଗା ନାହିଁ ସାଲା।
ଝୁକେଙ୍ଗା।
ସିଏ କହିଛି ତାର ମୁଁ ସବୁବେଳେ
ତାର ତ ନାହିଁ, ସେ ନୁଚଉଛୁ କାଇଁ? ତୋର ଥିଲେ ସିନା ଜାଣିବୁ।
ମୋର ନାଇଁ, ମୁଁ ପ୍ଲେନ୍ ତୁମର କାହିଁ ହେଇଛି? ପଖାଳ ଖାଇଲେ ଲାଗୁଛି ଏଠି ହେଲା।
ଦେଖ ସିକି।
झुकेगा नहीं।
ଆଙ୍ଗୁଠି ତଣ୍ଟିରେ ଗଳିଯିବ।
झुकेगा नहीं, झुकेगा नहीं।
ତଣ୍ଟିରେ
ये झुकेगा नहीं साला।
ତଣ୍ଟିରେ ଗଳିଯିବ ଏ ନଖ ଗୁରା।
पुष्पा राज, ये झुकेगा नहीं साला। पुष्पा नाम सुन के फ्लावर समझी क्या? फायर हूँ मैं, फायर।
ବୁଦ୍ଧି ଭଲ ଲୋକ, ବୁଦ୍ଧି ତାର।
ନା।
ତଣ୍ଟିରେ ମୋ ବେକ ଖଣ୍ଡିଆ ହେଲା ଦେଖ।
ଦେଖିଲ?
ନଖ ବାଜି।
ମୋ ନଖଟା ମୁଁ ସେମିତି କଲି ବା।
ଏଟା ଏମିତି କରିବ ନା ଆଉ।
ଆଉ ମୋ ହାତ ନା, ତୁମ ବେକାର କେମିତି ଯିବ?
ଏତେ ଶଳା ମୁଁ ଆଙ୍ଗୁଠି କରିନେବି ଶଳା। ଏପଟ ହାତରେ ନଖ ରଖିଛୁ, ଏପଟ ହାତରେ ମୁଦିଟାକୁ ରଖିଛୁ।
ନାଇଁ, ମାଇକ୍ ଦେଖିବ।
ଗାଲକୁ ନ ମାରିଲେ ଗୋଟେ ମାଉସୀ ଜାଗା ଦେଖି ମାରିବି। ଗୋଟେ ମାଂସ ଅଧିକା ଅଛି ସେଇଠି ମାରିବି। ସବୁଆଡ଼େ ମାଂସ ଶଳା ମାରିବି କୋଉଠି? ଛେ, ମୋ ହାତ କାଟିବ, ମୁଁ ଯାଉଛି। ଲୁଗାପଟା ସବୁ କୋଉଠି ସବୁ ରଖୁଛ? ଏତେ ପିମ୍ପୁଡ଼ି ହଉଛନ୍ତି, ପିନ୍ଧିଦେଲା ପରେ ସେ ତା ଭିତରେ ପୁରା କ୍ରିକେଟ ଖେଳୁଛନ୍ତି।
ଜାମା ବଟା ହଉଛି। ଗୋଟେ ମିଠା ମିଠା ଖାଇକି ଆସୁଛ, ଶିରା ଫିରା ଲଗେଇକି ସେ ହଉଛି।
ଏତେ କଥା।
ଆଉ ଲୁଗାପଟା ହଉନି।
ତୁମ
ଆମର ଏଠି ସେଠି ପଡୁଛି ହଉନି, ତୁମର ଘରେ ଆଲଣାରେ ଥୁଆ ପିମ୍ପୁଡ଼ି ଆସି ଲାଗିଯାଉଛି।
ହଁ, କଣ କରାଯିବ?
କଣ ସେ କଣ ଖାଇକି ଆସ, ପୁଣି ମିଠା ଶିରା ଲଗେଇକି ଆସ ଲାଗୁଛି।
ମିଠା ସିଠା କଣ ଲଗାଉଛୁ? ଓ, ମିଠାର ଯୋଉ ସିଠାଟା କି? ଆଚ୍ଛା, ଏତେ କଥା।
ସେଇଥିପାଇଁ ପିମ୍ପୁଡ଼ି ଆସି ଲାଗିଯାଉଛି।
ସେଥିପାଇଁ ଲାଗୁଛି। ପିନ୍ଧି ସାରିଲା ପରେ ପୁରା ମାନେ ପିନ୍ଧି ହଠାତ୍ ଆସିଲ, ଝଡ଼ାଝଡ଼ି ନ କରିକି ପିନ୍ଧି ଗଲା ପ୍ୟାଣ୍ଟଟାକୁ କି ସାର୍ଟଟାକୁ, ସେ ତା ଭିତରେ ପୁରା ଧୁନ୍ଧାଳି ପକଉଛନ୍ତି କୁଆଡ଼େ ସେ ଯିବେ ବୋଲି।
ହେଲା।
ହଁ, ଖିଆ ପିଆ ସରିଲାଣି?
ଆଉ ପଖାଳ ହେଇଛି।
ପଖାଳ?
ପଖାଳ ଭାତ, ଶାଗ ଭଜା, ଆଳୁ ବାଇଗଣ ଚକଟା, ଆମ୍ବ।
ଆମ୍ବ, ପାଚିଲା ଆମ୍ବ।
ଆଉ କଞ୍ଚା ଆମ୍ବ।
କେଡ଼େ କେଡ଼େ କେଡ଼େ?
ଆମ୍ବଟା ପାଚିଛି କି ନାଇଁ ଦେଖିଥିଲି, ଆଉ ଦେଖିପାରିଲିନି।
କୋଉଠି, ସେଇଠି?
ହଁ।
ନାଇଁ ନାଇଁ, ପାଚିନି।
ଏଡ଼ିକି ଏଡ଼ିକି କଣ ଆମ୍ବ ଖାଉଛ? ଏଡ଼ିକି ଏଡ଼ିକି ଆମ୍ବ ଖାଉଛ? ଦେଖିବାକୁ ଆମ ବଜାରରୁ ଆଣିବି ଏଡ଼ିକି ଏଡ଼ିକି ଆମ୍ବ, ମୁଁ ତମ ଆଗରେ ଦେଖିବି ଏଡ଼ିକି ଏଡ଼ିକି ଆମ୍ବ।
ଏଡ଼ିକି ଖାଇଲେ ଆମ୍ବ, ଏଡ଼େଟା ଖାଇଲେ ବି ଆମ୍ବ। ତା ନାଁ ତ ଆମ୍ବ, ଆଉ କଣ ତା ନାଁ ଆଉ କଣ ହେଲା?
ଟେଷ୍ଟଟା ଅଲଗା। ତ ବର୍ତ୍ତମାନ ବାଲ ତାଙ୍କର କହିବା କଥା, ପଖାଳ ଭାତ ସାଙ୍ଗରେ ଏଡ଼ିକି ଏଡ଼ିକି ଆମ୍ବ ସେ ଖାଇଛନ୍ତି। ଆଉ ହଁ, ଇଏ ଆମ୍ବ ଖାଇବା ପଳେଇ ଆସିଲା ପୁପି। ଟାଟା କରିଦେଲା। କଣ ଏତେ ଡେଙ୍ଗା ହେଇଗଲ ମୋ ଠାରୁ?
ଡେଙ୍ଗା।
ସତ ନା କଣ? ପିନ୍ଧା ପରେ ଡେଙ୍ଗା ଲୋକ ଆମ ଘରେ ଜଣେ, ସିଏ ହେଲେ ମୋ ବୋଉ। ମାନେ ଆମର ଏତେ ହାଇଟ୍ ବାଲା ସେ ଲୋକ ନ କହିବା ଭଲ। ସେ ହାତ ଲଗେଇକି ତୋଳି ଦେଉଛନ୍ତି ନଡ଼ିଆ ବାବା, ହାତରେ ଛିଣ୍ଡେଇ ଆଣୁଛନ୍ତି। ଏତେ ଡେଙ୍ଗା ଲୋକ। ଆଉ ମୋ ଝିଅ ବି ବହୁତ ଡେଙ୍ଗା ଲୋକ ଗୋଟେ ହବ ଭାଇ। 8 ବର୍ଷ ଚାଲିଲାଣି, ମାନେ ହାତେ 2-3 ଆଙ୍ଗୁଳି ଖଣ୍ଡେ ହବ ତାର, ଦେଢ଼ ହାତ ଖଣ୍ଡେ ହବ। 2 ହାତ ହବନି, ଦେଢ଼ ହାତ ହବ।
ନା।
ନା। ସଢ଼େଇରେ ତୁମ ମାମା ଖେଳୁଛି କଣ କହିଲ?
ବାସ୍କେଟ।
ବାସ୍କେଟ ବଲ୍। ତୁମେ ଖେଳିବ କି?
ଭାତ, ଡାଲି, ତରକାରୀ, ଭଜା।
ପୁପି, ତୁମର ବହୁତ ଦିନର ସାଙ୍ଗ ଆଜି ଇକନାନୀ ଆସିଛନ୍ତି, ଆଉ କ'ଣ ତାଙ୍କ ବିଷୟରେ ଟିକେ କହିଲ।
ଆସିଲି ସକାଳେ ଆସିଲା, ଯାଇଥିଲି ପୁଣି ପଳେଇଲି, ଖାଇକି ଖାଇକି ଦୌଡୁଛି।
ଆଉ ଯିବନି ନା?
ଦେଖିବା, ଆସିବ ଦେଖିବା।
ଦେଖିବା, ସେ ଆସିଲେ ଯିବ ସେ।
ମାନେ ମୋ ଝିଅର ବହୁତ ଭଲ ସାଙ୍ଗ ଇକନାନୀ ତାଙ୍କର। ତ ବର୍ତ୍ତମାନ ବୋଉ ତାଙ୍କର ବ୍ୟାଗ୍ ନେଇ ଆସିଲେଣି, ଚିଠା ନେଇ ଆସିଲେଣି। ମୋ ସାଙ୍ଗରେ ଯିବ, ଚାଲ ନା। ବୋଉ, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ସେ ଆଗରୁ ଟିକେ ଟିକେ କଥା ମାମୁଁ।
ଇଆଡ଼େ ଆସିଲା, ଆସ ମାନୁ, ଦେଖିବା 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 ଦେଖିବା, ଆସେ। କିଛି କନା, କିଛି କନା।
ଏମିତି ପୂଜାଟା।
ହଁ, ବୁଢ଼ୀ ହେଇଗଲାଣି ନା?
ଏଇ ଛୁରୀ କାହାର?
ଛୁଆଟି ତାରି ହେଇଥିବ।
ନା ନା।
ଆଉ ଜମା ନୁହେଁ।
ତାକେ ଦେଇକି ଧରି।
ନାଇଁ ନାଇଁ, ତାରି ବୟସ ହେଇଗଲାଣି ଆଉ।
ଖାଇବା ପାଇଁ ନହେଲେ କିଛି ପାଉନାହାନ୍ତି।
ଖାଇବା କ'ଣ ପାଇବା? ଗଛ ବୁଛ ତ ନାହିଁ।
ବଢିଲାଣି ଗଛ ସେ ପତ୍ର ରଖିଦଉନାହାନ୍ତି ନା, ଫଳ ଫଳିଲେ ଖାଇବେ। ପୁରା ରସୁଣ ଗୁଡ଼ା ରଖୁନାହାନ୍ତି, କାଉଣିକି ନେଇଯାଉଛନ୍ତି। ମୁଁ ଥର 3
ନା, ତମେ ଦେଇପାରିବନି, ମୋ ବୋଉ ଦେବେ।
3 କିଲୋ ଆଳୁ, କିଲୋ ପିଆଜ।
ବୋଉ ଦବନି?
ହଁ।
ଘରକୁ ଆସିଲା ଆଉ କିଛି ନାହିଁ, ନଳାରେ ଦିଟା ପିଆଜ ପଡିଥିଲା, ଦେଖିଲି ଆଳୁ ସକାଶେ ଗୋରୁ ବାହାର ପଡୁଥିଲା।
ସବୁ ଖାଇକି ଯାଇଛି।
ସବୁ ଶେଷ। ଯୋଉଥିରେ ସିଆଡ଼େ ଯାଇଥିଲି। ଏତେ ବର୍ଷା ହେଲା କିନ୍ତୁ ଓଦା ହେଲାନି ମାଟି।
ବର୍ଷା ନାହିଁ, ଟିକେ ବର୍ଷା ହେଇଛି। ତ ବର୍ତ୍ତମାନ ଏବେ ପଳେଇ ଆସିଲା ପୂଜା ପାଇଁ ଜିନିଷ, ପୂଜା ସାମଗ୍ରୀ ଜିନିଷ।
ଆଉ ଭୋଗ ଜିନିଷ କାଲି ଆସିବ। କାଲି ପୁପି ଯିବ ଭୋଗ ଜିନିଷ ଆଣିବା ପାଇଁ, ତାଙ୍କ ସାଙ୍ଗରେ ତାଙ୍କ ମାମା ଯିବେ।
ହଁ।
ମତେ ଆଉ କହିବନି କି ମୁଁ ଆଉ ଯିବି ହେଲା। ଆଇ ତମ ଝିଅଟା କିଏ ହେଲା? ଝଗଡ଼ା ହେଇଯାଇଥିଲା ସକାଳେ ମୋ ଝିଅର ମୋର ସିଙ୍ଗାଣିକି ନେଇକି। ଖାଲି ସିଙ୍ଗାଣି ବୋହୁଛି, ମତେ କହିଲା ବାପା ପୁଣି ମନେ ପଡ଼ିଲା ନା। ବୋଉଲୋ, ବାନ୍ତି କରିବ। ମୋ ଝିଅ ବୋଲି ସମୟ ଯାଉଛି, ଆଉ କିଏ ହେଇଥିଲା ନା ମୁଣ୍ଡ ଫଟେଇ ଦେଇଥାନ୍ତି। ଯା, ଆଉ କ'ଣ ଗଲା ଆଜି 8 ବର୍ଷ ହେଲାଣି, ଯା। ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଲାଣି। ଆପଣ ଖାଇଛନ୍ତି?
ନା, ପଖାଳ ଖାଇଥିଲି।
ଗରମ ଖାଇନ?
ଭୋକ ହେଇନି ଆଉ।
ପୁରା ଇନଷ୍ଟାଗ୍ରାମରେ ଏଇଖା ଚାଲିଛି, ଜାଣିଛ ତ, ଏ ଯୋଉ ଗରମ ବିଷୟରେ ନେଇକିରି ଗୋଟେ ଭିଡ଼ିଓ ଚାଲିଛି, ଭୟଙ୍କର ଭିଡ଼ିଓ।
ନାଇଁ ତ। କ'ଣ?
ଦେଖିବ, ଇନଷ୍ଟାଗ୍ରାମ ରିଲ୍ସରେ ଆସିବ। ଏତେ ନିଦ ତାକୁ, ଶୋଇ ପଡ଼ିଥିଲା।
ନିଦ ଲାଗୁଥିଲା, ମେଘ ଆସିଲା।
ତ ବର୍ତ୍ତମାନ ଆମର ଏପଟେ ବର୍ଷା ଏବେ ହେଇଯାଇଛି।
ତ ବର୍ତ୍ତମାନ ବର୍ଷା ହେଉଛି, ସମୟ ହେଉଛି 4ଟା ବାଜି 30 ଖଣ୍ଡ, 4ଟା 30 ଖଣ୍ଡ ହେବ। ଆଉ ହଁ, ପୁପି ତାର ମନେ ମନେ ବହୁତ ଖୁସି ଅଛି, କାରଣ ଆଜି ସାର୍ ଆସିପାରିବେନି ଟ୍ୟୁସନ୍ କରିବା ପାଇଁ ବର୍ଷାରେ। ସେ କହୁଛି ମୁଁ ବହୁତ ଖୁସି ଅଛି। ଆଉ ତା ଜଣାପଡ଼ୁନି, ତା ଖୁସିଟା ପୁରା ମୁହଁ ପଟେ ବାହାରି ପଡ଼ୁଛି ଉତୁରିକି। ଏଟା ଚାହିଁଲେ ଚାହିଁଲେ କେତେ ଖୁସି ଅଛି, କେତେ ପରସେଣ୍ଟ। ବାପାରେ, ସେ ବହୁତ ଖୁସି ଅଛି। ଟ୍ୟୁସନ୍ ସାର୍ ତ ଆସିବେନି, ସେ ପାଠ ପଢ଼ିବେନି, ସଇଲା। ଆଉ